ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାଟି ସୁଭାରମ୍ଭ ହୋଇଛି। ତେବେ ଶୀତଳଷଷ୍ଠୀ ଯାତ୍ରାରେ ଶିବବିବାହଟି ୧୫ ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ବେଳେ ସହରର ନନ୍ଦପଡାର ବମବରାଡ ବାଲୁଙ୍କେଶ୍ୱର ବାବା ଓ ଦୁର୍ଗାପାଲିର ଗୁଡେଶ୍ୱର ବାବାଙ୍କ ଯାତ୍ରା କମିଟି ପକ୍ଷରୁ ଶିବବିବାହ ପାଇଁ ପତ୍ରପେଣ୍ଡି ବା ନିର୍ବନ୍ଧ ପରମ୍ପରାଟି ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ପାଇଁ କେବଳ ବିଧିରକ୍ଷା ପାଇଁ ପତ୍ରପେଣ୍ଡି ଯାତ୍ରାଟି ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାଟି ପତରପେଣ୍ଡି ଯାତ୍ରା ଆରମ୍ଭ ହେବା ସହ ସୁଭାରମ୍ଭ ହୋଇଛି। ତେବେ ଗତଥର ପରି ଚଳିତ ବର୍ଷ ମଧ୍ୟ ମହାମାରୀ କୋଭିଡ ଯାତ୍ରାର ଚମକକୁ ଫିକା କରିଦେଇଛି। କେବଳ ଦେବଦମ୍ପତିଙ୍କ ଶୁଭବିବାହ ଆୟୋଜନର ବିଧି ତଥା ପରମ୍ପରା ରକ୍ଷା ପାଇଁ ପତରପେଣ୍ଡି କାର୍ଯ୍ୟକ୍ରମ ସମାପିତ ହୋଇଛି। ନନ୍ଦପଡାର ଶ୍ରୀ ଶ୍ରୀ ବମବରାଡ ବାଲୁଙ୍କେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା କମିଟି ତରଫରୁ ବରପିତା ରାମଚରଣ ମିଶ୍ରଙ୍କ ସମେତ ସପ୍ତର୍ଷିମାନେ କନ୍ୟା ଅନ୍ୱେଷଣରେ ଚଳିତ ବର୍ଷର କନ୍ୟା ପିତାମାତା ଗୋପାଳଚନ୍ଦ୍ର ସାହୁ ଓ ପ୍ରମିଳା ସାହୁଙ୍କ ବୈଦ୍ୟନାଥ ଛକସ୍ଥିତ ବାସଭବନକୁ ଯାଇଥିଲେ। ସେଠାରେ ବିଧି ମୁତାବକ ସମସ୍ତ ରୀତିନୀତି ଅନୁଷ୍ଠିତ ହେବା ପରେ ବରପକ୍ଷଙ୍କ ତରଫରୁ ଅଣାଯାଇଥିବା ସର୍ଗିପତ୍ର କନ୍ୟା ପିତାମାତା ଗ୍ରହଣ କରିବା ସହ ଶିବ ବିବାହ ପାଇଁ ପତ୍ରପେଣ୍ଡି ଯାତ୍ରାଟି ସମାପିତ ହୋଇଥିଲା। ଏଥିସହ ପତ୍ରପେଣ୍ଡି ଶୋଭାଯାତ୍ରାରେ କେବଳ ଶଙ୍ଖ, ଘଣ୍ଟ ସାମିଲ ଥିବାବେଳେ କରୋନା କଟକଣା ପାଇଁ ସାମାଜିକ ଦୂରତା ରକ୍ଷା କରାଯିବା ସହ ସମସ୍ତେ ପତ୍ରପେଣ୍ଡି ଯାତ୍ରାରେ ମାସ୍କ ପିନ୍ଧିଥିବା ଦେଖାଦେଇଥିଲା। ସେହିଭଳି ଦୁର୍ଗାପାଲିସ୍ଥିତ ଗୁଡେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ମଧ୍ୟ ଗୁଡେଶ୍ୱର ବାବାଙ୍କ ଶୁଭ ବିବାହ ପାଇଁ ପତରପେଣ୍ଡି ଯାତ୍ରାଟି ଅନୁଷ୍ଠିତ ହୋଇଯାଇଛି। ଗୁଡେଶ୍ୱର ବାବାଙ୍କ ଶୁଭ ବିବାହ ପାଇଁ କନ୍ୟା ସନ୍ଧାନରେ ଯାତ୍ରା କମିଟିର ସଭ୍ୟମାନଙ୍କ ସହ ସପ୍ତର୍ଷିମାନେ ଚଳିତ ବର୍ଷର କନ୍ୟା ପିତାମାତା କୈଳାସ ଅଗ୍ରୱାଲ ଓ ସୁଷମା ଅଗ୍ରୱାଲଙ୍କ ନିକଟରେ ପହଞ୍ଚିଥିଲେ। ଗୁଡେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ସଭ୍ୟ ଓ ପୂଜକ ଗୁଡେଶ୍ୱର ବାବାଙ୍କ ମହିମାର ଗୁଣଗାନ କରିବା ସହ ସର୍ଗିପତ୍ର ଓ ବେଲପତ୍ରର ଥାଳ କନ୍ୟା ପିତାମାତାଙ୍କୁ ପ୍ରଦାନ କରିବା ପରେ ଶିବ ବିବାହ ପାଇଁ ପତ୍ରପେଣ୍ଡିଟି ସମାପିତ ହୋଇଥିଲା। କୋଭିଡ କଟକଣାରେ ସମାପିତ ହେଲା ଦେବଦମ୍ପତିଙ୍କ ଶୁଭ ବିବାହ ପାଇଁ ପତରପେଣ୍ଡି ଯାତ୍ରା। ଆସନ୍ତା ୧୫ ତାରିଖରେ ହେବ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ଶୁଭ ପରିଣୟ।
ନାଁଟା କୁହନ୍ତୁ, ନାଁ କୁହନ୍ତୁ।
ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ରିଚା ସାହୁ।
ଆଜି ଯେଉଁ ଆପଣ
ଆଜି ଯୋଉ ଆପଣ ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇଛନ୍ତି, କେତେ ଖୁସି ଆଜି ନିର୍ବନ୍ଧ ହେଲା?
ଆଜି ମୁଁ ବହୁତ ଖୁସି, କାହିଁକି ହଠାତ୍ ଏଇ ଡିସିଜନଟା ନିଆଯାଇଛି ଆଉ ମୁଁ ମାଆଙ୍କୁ ନିଜ ବଡ଼ ଭଉଣୀ ରୂପେ ପାଇକି ବହୁତ ଖୁସି ଆଜି। ଆଉ ଆଜି ତ ନିର୍ବନ୍ଧ ସୁରୁଖୁରୁରେ ସରିଯାଇଛି ଆଉ କରୋନା ନୀତି ନିୟମ ମାନିକି ଆମେ ସବୁ ସୁରୁଖୁରୁରେ କାମଟା ହେଇଯାଇଛି। ଆଗକୁ ବାହାଘର ଅଛି, ଦେଖିବା ଏଇ ସୁରୁଖୁରୁର ନିୟମ ମାନିକିନା ଆମେ କାମଟା କରିବୁ ଖୁସିରେ।
मेरा नाम कैलाश अग्रवाल है। हम माँ पार्वती माता का कन्यादान करने जा रहे हैं, करने जाएंगे और ये हमारे सौभाग्य की बात है। देवों के देव महादेव जो उनका ये कार्य करने को हमको अवसर मिला, ये हमारे जीवन भर सौभाग्य की बात है कि हमको ये अवसर मिल पाया। हम उनको क्या अर्पण कर पाएंगे? हम श्रद्धा भाव ही अर्पण कर पाएंगे। ब्रह्मांड में कोई आदमी ऐसा नहीं है जो महादेव को कुछ दे सकता है। हम अपनी कन्या को उनको देकर अपने भाग्य, अपने आप को धन्य समझेंगे।
ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।